ମ୍ୟୁଜିୟମର 90 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ସମସ୍ତେ ଆଜି ଏକଜୁଟ ହେଇଛେ। ମୁଁ ଆଗ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ଗୋଟେ ଭଲ କାର୍ଯ୍ୟକ୍ରମକୁ ଆପଣମାନେ ଆସିଛନ୍ତି। ଆପଣ ଦେଖନ୍ତୁ, ସେପଟେ ଶ୍ରୀମନ୍ଦିରର ଶ୍ରୀବୃଦ୍ଧି, ଏପଟେ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କର ଯେଉଁ ରଥ ଚକ, ତାକୁ ଆମେ ଏଠି ପୂଜୁଛେ। ଆପଣ ଦେଖନ୍ତୁ, ସେପଟ ପୁରୀରେ ରୂପାନ୍ତରୀକରଣ, ଟ୍ରାନ୍ସଫର୍ମେସନ ଗୋଟେ ମେଗା ସ୍କେଲରେ ହେଉଛି, ଏପଟେ ମ୍ୟୁଜିୟମର ଗୋଟେ ଟ୍ରାନ୍ସଫର୍ମେସନ ଗୋଟେ ମେଗା ସ୍କେଲରେ ହେଉଛି। ଆପଣ ଦେଖିବେ ଯେ ଭାଷାର କନଫରେନ୍ସ ହେଉଛି, ଭାଷାର ଉତ୍ପତ୍ତି ଲୋକେ ଏଠି ଜାଣୁଛନ୍ତି। ଆଉ ସବୁଠୁ ବଡ଼ କଥା ଯେଉଁଟା ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ଯେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଯେ ପ୍ରଥମ ଥର କରି କିଛି ଟୁରିଜମ ଛାତ୍ର ସେମାନେ ଏଠିକି ଆସିଲେ। ପ୍ରାୟ 72 ଜଣ ଛାତ୍ରଛାତ୍ରୀ ସାରା ଓଡ଼ିଶାରୁ ସେମାନେ ଆସିଛନ୍ତି, ଏଠି ଶିକ୍ଷାଲାଭ କରିକିରି ୟା ପରେ ଯିବେ ଟୁରିଜମ ଫିଲ୍ଡକୁ। ଆମେ ଖୁସି ଯେ ରୂପାନ୍ତରୀକରଣର ଯେଉଁ ଲହର ବର୍ତ୍ତମାନ ସମଗ୍ର ରାଜ୍ୟରେ ଚାଲିଛି, କଲଚର ଡିପାର୍ଟମେଣ୍ଟ ମାଧ୍ୟମରେ, ରାଜ୍ୟ ସରକାରଙ୍କର ମାଧ୍ୟମରେ, ଆମେ ସୁଜାତା ରାଉତ କାର୍ତ୍ତିକେୟନଙ୍କ ନେତୃତ୍ୱରେ ଆଉ ଶ୍ରୀ ଆର୍ ବାଲାକୃଷ୍ଣନଙ୍କର ଦିଗ୍ଦର୍ଶନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜନ ଇମ୍ପ୍ଲିମେଣ୍ଟ ହେଉଛି। ଆଉ ଥରେ ଆପଣ ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର।